କବିସୂର୍ଯ୍ୟନଗରରେ ଓଷାକୋଠି ଯାତ୍ରା ଉଦଯାପିତ। ଉଦଯାପନୀ ଉତ୍ସବରେ ଯୋଗଦେଲେ କବିସୂର୍ଯ୍ୟନଗର ବିଧାୟକ। ଗାଁ ଗାଁରେ ଏବେ ବି ବଞ୍ଚି ରହିଛି ପାରମ୍ପରିକ ଲୋକକଳା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କବିସୂର୍ଯ୍ୟନଗର କନକାପାଟଣା ସାହିରେ ଗତ ଅକ୍ଟୋବର ମାସରୁ ଆରମ୍ଭ ହୋଇଥିବା ଓଷାକୋଠି ଯାତ୍ରା ଆଜି ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରାମପ୍ରସାଦ ମହାରଣା, ସୁଭାଷ ଜେନା, ଶିବପ୍ରସାଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କଳା ସଂସ୍କୃତିକୁ ବଞ୍ଚାଇ ରଖି ଆଜି କଳାକାର ଭାବେ ଗାୟକ ସୀମାଞ୍ଚଳ ସାବତଙ୍କ ସମେତ ଅନ୍ୟାନ୍ୟ କଳାକାର ଯୋଗଦେଇ ଉପସ୍ଥିତ ଶ୍ରୋତାଙ୍କୁ ମନମୁଗ୍ଧ କରାଇଥିଲେ। ଉତ୍ସବକୁ କନକପାଟଣା ସାହି ବାସିନ୍ଦା ପରିଚାଳନା କରିଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।